ଆମେ ଆସିଥିଲୁ ଆମର ମାନେ ମାର୍ଚ୍ଚ 2024ରେ ବର୍ଦ୍ଧିତ ଦରମା ବଢ଼ା ହେଇଥିଲା, 4000 ଲେଖା ଦରମା ବଢ଼ା ହେଇଥିଲା। କିନ୍ତୁ ଆଜିକା ପର୍ଯ୍ୟନ୍ତ ଆମକୁ ସେ ପଇସା ଦିଆହେଲାନି କି ଏରିୟର କରିକି ଦିଆହେଲାନି କି ବଢ଼ିବା ଦରମା ଆଜିକା ପର୍ଯ୍ୟନ୍ତ ଆମକୁ ଦିଆହେଲାନି। ପୁଣି ନୂଆ SOP guidelines, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ନୂଆ SOP guideline November ମାସରେ ଦିଆହେଲା। ସେଥିରେ ସେମାନେ ମେନସନ୍ କଲେ କି ଏଇଟା ଇନସେଣ୍ଟିଭ୍ ମନି ଅନୁସାରେ ଆପଣଙ୍କୁ 4000 ଟଙ୍କା ଲେଖା ଦିଆହେବ, ଯାହାଫଳରେ କି ଆପଣ ସ୍ୱଚ୍ଛ ସାଥୀମାନେ 18,000 ଟଙ୍କା ମାସକୁ କଲେକ୍ସନ୍ କଲେ ୟୁଜର୍ ଫି, ସେଇ ଅନୁସାରେ ତାଙ୍କର ବର୍ଦ୍ଧିତ ଦରମାଟା ସେ ଇନସେଣ୍ଟିଭ୍ ଅନୁସାରେ ଯିଏ ଯେତେ କଲେକ୍ସନ୍ କରିବ ସେଇ ଅନୁସାରେ ତାଙ୍କୁ ଦରମାଟା ଦିଆହେବ। ଆମମାନଙ୍କୁ କୁହାହେଇଛି 7ଟାରୁ 5ଟା ପର୍ଯ୍ୟନ୍ତ ଆପଣମାନେ ଯାଇକି ପ୍ଲାଣ୍ଟରେ ରହିବେ, ଯାଇକି ଖାତାପତ୍ର ମେଣ୍ଟେନ୍ କରିବେ, ସ୍ୱଚ୍ଛ କର୍ମୀମାନଙ୍କୁ ଦେଖିବେ, ସବୁ ମାନେ BOB ଗାଡ଼ି କେତେବେଳେ ଯାଉଛି ଆସୁଛି, ରେଜିଷ୍ଟର 11ଟା ରେଜିଷ୍ଟର ମେଣ୍ଟେନ୍ କରିବେ। ତାପରେ ଆପଣଙ୍କୁ ସେଇ ଅନୁସାରେ ଦେଖିକି ଦିଆଯିବ ପଇସା। ତାପରେ ଦିଆହେଇଛି କ'ଣ ନା କାଉନସିଲର ମାନେ ଗୋଟେ ଗୋଟେ ଏରିଆର କାଉନସିଲର ମାନେ ସାଇନ୍ କରିକି ଦେଲେ ଆପଣଙ୍କୁ ସେଇ ଇନସେଣ୍ଟିଭ୍ ମନିରୁ 1000 ଲେଖା ଏକ୍ସଟ୍ରା ସେମାନଙ୍କୁ ପେମେଣ୍ଟ କରାଯିବ। ଧର ଯେଉଁ ଏରିଆର ଧର କାଉନସିଲର ମାନଙ୍କ ସହିତ ପଡ଼ୁନି ସ୍ୱଚ୍ଛ ସାଥୀମାନଙ୍କର କି ସୁପରଭାଇଜର ମାନଙ୍କର, ସେମାନେ କ'ଣ କରିବେ? ଆମର ଏଇଟା ଦାବିପତ୍ର ଦିଆହେଇଛି କି ଆମକୁ ମାନେ ୟୁଜର୍ ଫି ଅନୁସାରେ ଆମକୁ ବର୍ଦ୍ଧିତ ମାନେ ଯେଉଁ ଇନସେଣ୍ଟିଭ୍ ମନିଟା ନ ଦିଆହେଇକି ଆମକୁ ଦରମା ଆକାରରେ ଦିଆଯାଉ ପଇସାଟା। ତା ବାଦ ଯେଉଁମାନେ ୟୁଜର୍ ଫି ଅଧିକ କଲେକ୍ସନ୍ କରିବେ କି ଯେଉଁମାନେ ପ୍ଲାଣ୍ଟର ମ୍ୟାନେଜମେଣ୍ଟ ଠିକ୍ସେ କରିବେ, ସେଇ ଅନୁସାରେ ସେମାନେ ଆଉ ଏକ୍ସଟ୍ରା ଇନସେଣ୍ଟିଭ୍ ମନି ଦିଆହେଲେ ଦିଆହେବ। ଆମକୁ କୌଣସି ଛୁଟି ଦେଉନାହାନ୍ତି, ସେ ଛୁଟି ବି ଆମର ମାନେ ଦରକାର। ଆଉ ମାନେ ପ୍ରେଗନେନ୍ସି ଟାଇମ୍ର 6 ମନ୍ଥର ଛୁଟି ବି ଆମକୁ ନିହାତି ଦରକାର। କୌଣସି ଛୁଟି ଆମକୁ ଦିଆଯାଉନି, ଛୁଟିରେ ରହିଲାକୁ ଦରମା କଟା ହେଉଛି। ଏସବୁ ଜିନିଷ ନେଇକି ଆମେ ଦାବିପତ୍ର ଭୁବନେଶ୍ୱର 17 ତାରିଖ ଦିନ ଯିବୁ, ରାଜରାସ୍ତାରେ ଓହ୍ଲେଇବୁ, ବସିବୁ, ଯେତେ ଦିନ ଯାଏ ଧାରଣାରେ ବସିବା କଥା ବସିବୁ, ଆଉ ଯେତେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହେବ। ଆଉ
ଏଇ ଯୋଉ ଭେଟିଲେ ଆପଣଙ୍କର?
ସାର୍ କ'ଣ ନଥିଲେ, କ'ଣ ମିଟିଂରେ ଅଛନ୍ତି, ବ୍ୟସ୍ତ ଅଛନ୍ତି। ସେ କହିଲେ ADMକୁ, କଲେକ୍ଟରଙ୍କ PA କହିଲେ ADMକୁ ଆପଣ ଦେଇଦେଇ ଯାଆନ୍ତୁ। ADM ସହିତ ଆମେ କଥା ହେଇଗଲୁ। ସେ କହିଲେ ମୁଁ ସାର୍ଙ୍କୁ ଦେଇଦେବି ଆଉ ଡିଟେଲ୍ସରେ ବୁଝିଲେ ଆମ ପାଖରୁ କ'ଣ ହେଇଛି କ'ଣ ନାହିଁ। ସିଏ ବି କହିଲେ ହଁ, ମୁଁ ଇନସିଓର କରୁଛି, ମୁଁ ସାର୍ଙ୍କ ସହିତ କଥା ହେଇକି ଗଭର୍ଣ୍ଣମେଣ୍ଟକୁ ପଠେଇବି। ଆଉ
ଆମେ ଜିଲ୍ଲାପାଳଙ୍କ ଅଫିସକି ଏଇଥିପାଇଁ ଆସିଛୁ ଯେ ଆମର ହେଉଛି ଦରମା 4000 ଟଙ୍କା ଆମେ ପାଇବା କଥା, ଆମେ ପାଇ ଆସୁଥିଲୁ ବି, କିନ୍ତୁ ଏ ମାସର ଆମକୁ 3000 ଟଙ୍କା ଦିଆହେଇଛି। ଆମେ ୟୁଜର୍ ଫି କଲେକ୍ସନ୍ କରୁଛୁ 30,000, 29,000, କିଏ 25,000, ଏମିତି ଆମ ଭଉଣୀମାନେ ସମସ୍ତେ କଲେକ୍ସନ୍ କରିଛନ୍ତି। କିନ୍ତୁ ଆମକୁ 2 ଜଣଙ୍କୁ ଦିଆହେଇଛି 4-4 ହଜାର, ଆଉ ସମସ୍ତଙ୍କୁ 3000 ଲେଖା ଦିଆହେଇଛି। ତେଣୁ ଆମେ ବାଧ୍ୟ ହୋଇକି କଲେକ୍ଟର ଅଫିସ ଆମର 17 ତାରିଖ ରାଲି ଅଛି, ସେଇ ରାଲିକି ଯିବା ପାଇଁ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
ଦାବି ଆପଣଙ୍କ କେତେ ଦଫା ଦାବି ରହିଛି, କ'ଣ କ'ଣ ଦାବି ରହିଛି?
ଆମର ରହିଛି ଯେ ଆମର ଏଇ ଯେଉଁ ରଖିଛନ୍ତି ଯେଉଁ ଆମେ ଯେଉଁ କଲେକ୍ସନ୍ କରିବୁ ୟୁଜର୍ ଫି, ତା'ର ଇନସେଣ୍ଟିଭ୍ ହିସାବରେ ଆମକୁ ଦେବେ ବୋଲି କଥା ହେଇଥିଲା, ଯେଉଁ ଗାଇଡ଼ଲାଇନ୍ ଆସିଥିଲା। କିନ୍ତୁ ଆମର ତ ମୂଳରୁ ଥିଲା 4000, ସେଇ 4000 ଆମକୁ ଆମେ ବି ଯେତେ ପ୍ରକାର 10 ସକାଳୁଠୁ 11ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ, ସେଇ 4000 ଟଙ୍କା କ'ଣ ଆମକୁ ପାଇବା ପାଇଁ ଆମେ ଯୋଗ୍ୟ ନୁହେଁ ଯେ ଆମ ପେଟକୁ ନାତ ମରା ହେଉଛି? ଏ ପ୍ରକାର ମାନେ କରିବା ଦ୍ୱାରା ଆମେ ହେଉଛି 4000 ଟଙ୍କାରୁ ପୁଣି 3000 ଟଙ୍କା କଟି ଆସିଛି। ଆମର ଯେଉଁ ପ୍ରକାର ଦାବିପତ୍ର ଅଛି ଯେ ଆମେ ହେଉଛି ଯେଉଁ 4000 ଟଙ୍କା ପାଉଥିଲୁ, ସେ 4000 ଟଙ୍କା ତ ପାଇନୁନି, ଆମକୁ ଅଧିକ ଦରମା ଦେବା କଥା କୁହାହେଇଥିଲା, ତାକୁ ବି ମଧ୍ୟ ମିଳିଲାନି। କିନ୍ତୁ ଆମେ ଆମର ଡ୍ୟୁଟି କରିଚାଲିଛୁ।